ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆର୍ ମୁଇଁ ବି ବହୁତ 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 ଭଲରେ ଅଛେଁ। ଆର୍ ଆପଣମାନେ ଦେଖିପାରୁଥିବେ, ଇଟା ଗୁଟେ ବିହା ଭୋଜିଟେ ଆମେ ଖାଇ ଯାଇଥିଲୁ କଣ୍ଟାବାଞ୍ଜି ଯେ। ଇଟା କିନି କେତେ ଭିଡ଼ ଲାଗିଛନ୍ ଦେଖିପାରୁଥିବେ ଆପଣମାନେ। ଦେଖୁନ୍, କେତେ ଦୂର ପୁରା ଲମ୍ବା ଲମ୍ବା ଲାଇନ୍ ଲଗେଇଛନ୍ ଯେ। ଇଠାନେ ଦିଆ ହଉଥିଲା ମଟନ୍, ତାରପରେ ଚିକେନ ଦୁଇଟା ଦିଆ ହଉଥିଲା ଏଠାନେ, ଆରୁ ମାଛ ଭଜା ବି ଦିଆ ହଉଥିଲା। ହେଥିର୍ଲାଗି ଇଟା ଏତେ ଭିଡ଼ ଲାଗିଛନ୍। ଦେଖୁନ୍, ଇଟା କେତେ ଭିଡ଼ ଯେ ପୁରା ଯିଏ ବି ଭିତରକେ ପଶିଲେ ତ ବାପରେ, ଆର୍ ଆସିନି ହଉଥାଇନ, ହେତେ ଭିଡ଼ ଇଟା। ଥରେ ଯଦି ଆପଣ ଗଲେ ମାଗବାର୍ ଲାଗି ବେଲେ ନିକେଁ ପୁରା ଆର୍ ଥରେ ଯିବାର୍ ଲାଗି ଇଚ୍ଛା ବି ନି ଲାଗୁଥାଇନ। କାଁ କରବେ, ଏତେ ଭିଡ଼ ଯେ ପୁରା ନି ହେଲେ ନି ହଉ ପଛକର୍ ସେନ୍ତା ଭୁଜି ବୁଆ। ଏତେ ଭିଡ଼, ସେ ଦେବାର୍ ଲୋକମାନେ ଦେଇ ବି ନି ପାରୁଥାଇ, ହେତେ ପୁରା ଭିଡ଼ ହେଇଯାଇଥିଲେ ପୁରା। ସେ ଯେନ୍ ମାନେ ଦଉଥିଲେ ନିକେଁ, ସେମାନଙ୍କର ହାତୁ ଚାମଚ କିଛି ନେବାର୍ ବେଲ୍ ନି, ହେନ୍ତା ହଉଥିଲେ ପୁରା ଭିଡ଼। ଯେନ୍ ଆଡ଼େ ଦେଖିଲେ ସିଆଡ଼େ ଭିଡ଼। ତାର୍ ପରେ ଆମେ ଇନ ପଲେଇ ଆଇନୁ। ମୁଇଁ ତ ଯାଇଥିନି ମାଗବାର୍ ଲାଗି। ତାର୍ ପରେ ନିକେଁ ଯେନ୍ ଭିଡ଼ ଦେଖିକରି ପୁରା ପଲେଇ ଆସ୍ନି। ଆର୍ ଇଆଡ଼କେ ଯିମି ବୋଇଲି, ଇଆଡ଼କେ ଦେଖ୍ଲାକେ ବି ଇଆଡ଼େ ବି ବହୁତ ଭିଡ଼। ଇନ ଥଣ୍ଡା ଦିଆ ହଉଥିଲା, ତାର୍ ପରେ ଖିରି, ପପକର୍ନ ସବୁ ଇନ ଦିଆ ହଉଥିଲା, ଜିଲିପି ସବୁ ଦିଆ ହଉଥିଲା ଇନ। ତାର୍ ପରେ ଯେନ୍ ଆଗ୍କେ ଟିକେ ନିକେଁ ଏଇଟା ଏଠାନେ ଦିଆ ହଉଥିଲା ମଞ୍ଚୁରିଆନ୍, ଚାଉମିନ୍, ଏନ୍ତା ଜିନିଷ୍ ମାନେ।